ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ମହାନଦୀ ସେତୁ ଉପରୁ ଭାରସାମ୍ୟ ହରାଇ ବ୍ରିଜର ସାଇଟ୍ ୱାଲ୍ ଭାଙ୍ଗି ମହାନଦୀର ମଧ୍ୟଭାଗକୁ ପଶିଗଲା ଘରୋଇ ଯାତ୍ରୀବାହୀ ବସ୍। ଅଳ୍ପକେ ବର୍ତ୍ତିଲା ଯାତ୍ରୀଙ୍କ ଜୀବନ। ଯାହା ସୂଚନା ରହିଛି, ଅନୁଗୁଳ ଅଞ୍ଚଳରୁ ନିଗମ ନାମକ ଏକ ଘରୋଇ ବସ୍ ଯାତ୍ରୀ ଧରି ଭୁବନେଶ୍ୱର ଆସୁଥିବା ବେଳେ ଏଭଳି ଏକ ଘଟଣା ଘଟିଛି। ଗାଡ଼ି ନମ୍ବର OD 19 G 7119 ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚାଲିଛି। ତେବେ ପୁଣି ଥରେ କହି ରଖୁଛୁ, ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ମହାନଦୀ ସେତୁ ଉପରୁ ଭାରସାମ୍ୟ ହରାଇ ବ୍ରିଜର ସାଇଟ୍ ୱାଲ୍ ଭାଙ୍ଗି ମହାନଦୀର ମଧ୍ୟଭାଗକୁ ପଶିଗଲା ଘରୋଇ ଯାତ୍ରୀବାହୀ ବସ୍। ଅଳ୍ପକେ ବର୍ତ୍ତିଲା ଯାତ୍ରୀଙ୍କ ଜୀବନ। ଯାହା ସୂଚନା ରହିଛି, ଅନୁଗୁଳ ଅଞ୍ଚଳରୁ ନିଗମ ନାମକ ଏକ ଘରୋଇ ବସ୍ ଯାତ୍ରୀ ଧରି ଭୁବନେଶ୍ୱର ଆସୁଥିବା ବେଳେ ଏଭଳି ଏକ ଘଟଣା ଘଟିଛି। ଗାଡ଼ି ନମ୍ବର OD 19 G 7119 ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚାଲିଛି। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।